ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା ନୂଆ ମୋଟିଭେସନ୍ ସହିତ, କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯାହା ବି କହିଥିଲି, ଆପଣ ସମସ୍ତେ ଅଲମୋଷ୍ଟ ଜାଣିଯାଇଥିବେ କ'ଣ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ତେଣୁକରି ଯାହା ହେଇଯାଇଛି ତାକୁ ପଛରେ ରଖିକି ଚାଲନ୍ତୁ ଗୋଟେ ନୂଆ ଷ୍ଟାର୍ଟ କରିବା। ତ ନୂଆ ଷ୍ଟାର୍ଟ ଯେହେତୁ କରିବା, ପ୍ରଥମେ ପଢ଼ାପଢ଼ିରୁ ଆରମ୍ଭ କରିବା। ତ ପଢ଼ାପଢ଼ି ଆଜି ଥିଲା ରିଭିଜନ୍ ଡେ, କାହିଁକିନା ପ୍ରଥମେ ଯେତେବେଳେ ମୁଁ ବହୁତ ଦିନ ହେଲା ଏଗୁଡ଼ା ସବୁ ନୋଟ୍ସ ବନେଇଥିଲି, କିନ୍ତୁ ପଢ଼ାପଢ଼ି ଯାହା ଯେତିକି କରିଥିଲି, ବର୍ତ୍ତମାନ ମାଇଣ୍ଡରୁ କାଳେ ସ୍କିପ୍ ହେଇଯିବ, ସେଥିପାଇଁ ଆଉ ଥରେ ରିମାଇଣ୍ଡ କରିବା ପାଇଁ ଆଉ ଥରେ ପଢ଼ାପଢ଼ି କଲି। ଆଉ ଏଇ ନୋଟ୍ସ ଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନୋଟ୍, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ PDF ଆକାରରେ ସେୟାର କରିଛି। କିନ୍ତୁ ଯେଉଁମାନେ ବି PDF ପାଇନାହାନ୍ତି, ଟେଲିଗ୍ରାମ ଲିଙ୍କ୍ ମାଗୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଟେଲିଗ୍ରାମର ଲିଙ୍କ୍ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ତ ସେମାନେ ସେଇ ଟେଲିଗ୍ରାମ ଲିଙ୍କ୍କୁ ଯାଇକି ମୋତେ ମେସେଜ୍ କଲେ ମୁଁ ତାକୁ ନୋଟ୍ସ ନିହାତି ଦେଇଦେବି। ମୁଁ କ'ଣ ମାନେ ଏକ୍ଜାମ୍ରେ ଭଲ କରିଛି କି ନ କରିଛି, ସେଥିପାଇଁ କିଛି ଟେନସନ୍ ନ ନେଇକି ଆପଣ ଆପଣଙ୍କ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ ଖରାପ ହେବା ଗୋଟେ ଏଇଟା ବେଶୀ ବି ଏତେ ବଡ଼ ଇସ୍ୟୁ ନଥିଲା ମୋ ଲାଇଫ୍ରେ, କିନ୍ତୁ ଯେହେତୁ ଦୁଃଖ ଲାଗିଥିଲା, ତ ସେଇ ଦୁଃଖରୁ ବର୍ତ୍ତମାନ ମୁଁ ବାହାରି ଆସିଛି ଆଉ ବହୁତ ଠିକ୍ଠାକ୍ରେ ଅଛି। ମାଇଣ୍ଡ ବର୍ତ୍ତମାନ ସେଟ୍ ମଧ୍ୟ କରିସାରିଛି କି ଆଗକୁ କ'ଣ କରିବି, କେମିତି କରିବି। ଆଗକୁ ଆପଣଙ୍କୁ ମଧ୍ୟ ଆଉ ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ ମିଳିବାର ଅଛି, କିନ୍ତୁ ଏବେ ନାହିଁ, ସେଇଟା ଆଉ ମାସେ 2 ମାସ ସମୟ ଲାଗିଯିବ। ତା ପୂର୍ବରୁ ପଢ଼ାପଢ଼ି କରିକି ଲାଇଫ୍ ପୁରା ସେଟ୍ କରିବାର ଅଛି। ଦେଖିବା କ'ଣ ହେଉଛି, ଆମ ଚେଷ୍ଟା ତ ଆମେ କରିବା, ତାପରେ ଭଗବାନଙ୍କ ଉପରେ ଡିପେଣ୍ଡ କରେ କ'ଣ ହେଉଛି। ତ ଏଇସବୁ ନୋଟ୍ସ ଗୁଡ଼ା ଥିଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ହ୍ୟାଣ୍ଡ ରାଇଟିଂ, ମାନେ ଏଇ ଯେଉଁ ହ୍ୟାଣ୍ଡରୁ ମୁଁ ଲେଖିଛି, ମୋ ଯେଉଁ ହ୍ୟାଣ୍ଡ ରାଇଟ୍ ନୋଟ୍ ଗୁଡ଼ା, ତ ଏଇଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାହିଁକି ନା ଆପଣ ଦେଖନ୍ତୁ, ଯେତିକିବେଳେ କ୍ଲାସ୍ କରିବେ ତ ଗୋଟିଏ କ୍ଲାସ୍ରୁ ଗଲେ ଯାହା ନୋଟ୍ସ ପାଇଲେ, କିନ୍ତୁ ଏଇ ଯେଉଁ ନୋଟ୍ସ ଗୁଡ଼ା ମୁଁ ବନେଇଛି, ଏଇଟା ଦୁଇ ତିନିଟା କ୍ଲାସ୍ରୁ ମାନେ ପୁରା ମିଶେଇକି କ୍ଲାସ୍ କରିକି ବନେଇଛି। ତ ଏଇଗୁଡ଼ା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଅଲରେଡ଼ି ଯେହେତୁ ସେୟାର କରିଦେଇଛି, ଯେଉଁମାନେ ନ ପାଇଛନ୍ତି ସେମାନେ ମେସେଜ୍ କରିଦିଅନ୍ତୁ, ତାଙ୍କୁ ମିଳିଯିବ। ଫାଷ୍ଟ କିଛି ରିଭିଜନ୍ କଲି। ରିଭିଜନ୍ କଲା ପରେ ଏଇଠି ତାପରେ ମୁଁ ଭାବିଥିଲି ଅନଲାଇନ୍ରୁ କିଛି କ୍ଲାସ୍ କରିବି, କାହିଁକି ନା ଯାହା ବି ନୋଟ୍ସ ଥିଲା ତାକୁ ତ ପଢ଼ାପଢ଼ି କରିକି ଟିକେ ଯାହା ଭୁଲି ଯାଇଥିଲି ସେସବୁ ରିକଲ୍ କରିଦେଲି। ତାପରେ ଏବେ ପଢ଼ାପଢ଼ି ଟିକେ ଆରମ୍ଭ କରିଦେବା ଫୋନ୍ରୁ, କାହିଁକି ନା କ୍ଲାସେସ୍ ଗୁଡ଼ା ବି କରିବା ନିହାତି ଦରକାର। ଖାଲି ଯେ ଆପଣ ପଢ଼ିଦେଲେ ହେବନି, ମାଇଣ୍ଡରେ ରିଭିଜନ୍ କରିବାର ଅଛି। ଯଦି ଆପଣ ଅନଲାଇନ୍ରୁ ଯେଉଁ କ୍ଲାସ୍ ଗୁଡ଼ା କରନ୍ତୁ, ଆପଣଙ୍କ ପାଇଁ ସେସବୁ ସୁବିଧା ହେବ। ତାପରେ ଏଇଠି ମୁଁ ଆସିଥିଲି ଏଠି କ୍ଲାସ୍ କରିବାକୁ। ତ ଏଇଟା କେଉଁ କ୍ଲାସ୍ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଓଡ଼ିଆ କ୍ଲାସ୍, କାହିଁକି ନା ଓଡ଼ିଆର ସିଟିରେ ଟିକେ ବୁଲେଇ ବଙ୍କେଇକି କୋଶ୍ଚିନ୍ ପକାଉଛି। ମୁଁ ଯେତିକି ବି ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲି, ସେସବୁ ବୁଲେଇ ବଙ୍କେଇକି ଯେହେତୁ ପଚାରୁଛି, ସେଥିପାଇଁ ମୁଁ ମାନେ ସିଟିର କ୍ଲାସ୍ କରୁଛି ଗୋଟେ ସାର୍ଙ୍କ ପାଖରୁ, ଯେଉଁ କ୍ଲାସ୍ରେ କି ସେ ସବୁ କୋଶ୍ଚିନ୍ ସେ ଆନ୍ସର୍ କରୁଛନ୍ତି ପ୍ରିଭିୟସ୍ ଇୟର୍ର। ତ ସେଇଟା ଯେଉଁଟା ବି ମୋତେ ଟିକେ ଡିଫିକଲ୍ଟ ହେଉଛି, ସେଗୁଡ଼ା ସବୁ ନୋଟ୍ସ ବନେଇ ଦେଉଛି। ନୋଟ୍ସ ବନେଇକି ଯେତେବେଳେ ଏକ୍ଜାମ୍କୁ ଯିବି କି ତା ପୂର୍ବରୁ ତ ପଢ଼ାପଢ଼ି କରିବି, କିନ୍ତୁ ଏକ୍ଜାମ୍କୁ ଯିବା ପୂର୍ବରୁ ଟିକେ ରିଭିଜନ୍ କରିଦେଲେ ବହୁତ ଭଲ ହେବ। କାହିଁକି ନା ଆପଣ ଯେତେବେଳେ ବି ଜାଣିଥିବେ ପଢ଼ାପଢ଼ି କରୁଛନ୍ତି, ସେତେବେଳେ ଯେଉଁଟା ଆପଣଙ୍କୁ ଟିକେ ଡାଉଟଫୁଲ୍ ଲାଗୁଛି କିମ୍ବା ଯେଉଁଟା ଆପଣଙ୍କୁ ହାର୍ଡ଼ ହେଉଛି, ସେଇଟା ଯଦି ଆପଣ ଦୁଇ ତିନି ଥର ରିଭିଜନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ତ ଏଇଠି ଓଡ଼ିଆ କ୍ଲାସ୍ରେ ବି ଡିଫିକଲ୍ଟ କୋଶ୍ଚିନ୍ ଆସୁଛି, ଯେଉଁଟା ଏଇ ଚ୍ୟାନେଲ୍ରେ ହିଁ ପ୍ରୋଭାଇଡ଼ ହେଇପାରିବ। ତେଣୁକରି ଏଇଠୁ ହିଁ ମୁଁ କ୍ଲାସ୍ କରେ ଆଉ ଯେଉଁଟା ଡିଫିକଲ୍ଟ ଲାଗୁଛି ସେସବୁ ଦେଖୁଛି। ସିଟିରେ ମେନଲି କେଉଁ ବିଷୟରେ ପଡ଼େ ଜାଣିଛନ୍ତି? ସିଟିରେ ମେନ୍ ଶବ୍ଦ ବିଷୟରେ, ମାନେ କେଉଁ ଶବ୍ଦଟା କେଉଁଠୁ ଆସିଛି, ତ ସେଇ ଜିନିଷ ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ ବେଶୀ, କାହିଁକିନା ଏଇସବୁ ଜିନିଷ ଗୁଡ଼ା ମାଇଣ୍ଡରେ ମନ ରୁହେନି, ବହୁତ ଟିକେ ଡିଫିକଲ୍ଟ, କାହିଁକିନା ସବୁ ପ୍ରତ୍ୟେକଟି ଶବ୍ଦ ଆମକୁ ଲାଗେ ଇଂରାଜୀରୁ ଆସିଛି, କିନ୍ତୁ ସେଗୁଡ଼ା ତୁର୍କୀ, ପାର୍ସୀ, ଦ୍ରାବିଡ଼, ବୈଦେଶିକ ଏଇ ଟାଇପ୍ର, ତେଣୁକରି ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟାକୁ ଗୋଟେ ମୁଁ ନୋଟ୍ସ ବନେଇବି ଆଜି ଭାବିଛି। ଆଜି ନୋଟ୍ସ ପୁରା ଭଲସେ ବନେଇକି ଆପଣଙ୍କୁ ସେୟାର ମଧ୍ୟ କରିଦେବି। ଯେଉଁମାନେ ଖାଲି ନୋଟ୍ସ ମାଗୁଛନ୍ତି, ପଢ଼ାପଢ଼ି କରୁନାହାନ୍ତି, ତ ସେମାନେ ଦୟାକରି ପଢ଼ାପଢ଼ି କରନ୍ତୁ। ଖାଲି ନୋଟ୍ସ ହିଁ ମାଗିଦେଲେ କି ନୋଟ୍ସ ହିଁ ପଢ଼ିଦେଲେ ହେଇଯିବନି, ଟିକେ ରିଭିଜନ୍ ହେକା ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଏଇ କ୍ଲାସେସ୍ଟା ମୁଁ କରିଥିଲି ଏକ୍ଜାମ୍ କ୍ରାକରରୁ, ତ ଯେଉଁଟା ମୋ ପାଇଁ ବହୁତ ଭଲ ହେଲା। ସେଇଥିରେ ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଯେହେତୁ ଅଛି, ଆପଣ ସେଇଠୁ ଯାଇକି କ୍ଲାସ୍ କରିପାରିବେ। ତାପରେ ଓଡ଼ିଆର ବିଶେଷ୍ୟ ବିଶେଷଣ ଆପଣ ଜାଣିଥିବେ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଏଇ ଉପରେ ବି ଟିକେ ଡାଉଟ୍ ରୁହେ, କାହିଁକିନା ସବୁକିଛି ସେମ୍ ସେମ୍ ଲାଗେ, କିନ୍ତୁ ତା ଭିତରେ ମାନେ ଛୋଟ ଛୋଟ ଡିଫରେନ୍ସକୁ ନେଇକି ଚାରିଟା ଅପସନ୍ ଯେଉଁ ଦିଏ, ସେ ଅପସନ୍ ଗୁଡ଼ା ସବୁ ସେମ୍ ସେମ୍ ହିଁ ପକାଏ, ଯେହେତୁ ଟିକେ ମଣିଷ କନଫ୍ୟୁଜ୍ ବି ହେଇପାରିବ କି ଏଇ ଅପସନ୍ଟା ହେବ କି ଏଇ ଅପସନ୍ଟା ନ ହେବ। ତ ସେଇଥିପାଇଁ ମଧ୍ୟ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତ ଏଇଗୁଡ଼ା ଟିକେ ଦେଖିଦେବେ ଯାହା ଯେମିତି। ଆଉ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ସଟା ମୁଁ ବନାଉଛି, ଏଇଟା ମୁଁ ନିହାତି ଆପଣଙ୍କୁ ସେୟାର କରିବି। ବାସ୍, ଆଜିର ଯେଉଁ ଯେତେବେଳେ ଶବ୍ଦ ଭଣ୍ଡାରଟା ମୁଁ ଲେଖିଦେବି, ତାପରେ ପରେ ଆପଣଙ୍କୁ ଏଇଟା ସେୟାର କରିଦେବି, କାହିଁକିନା ସମୟ ଯେହେତୁ ଟିକେ ଅଭାବ ହେଉଛି, ସେଥିପାଇଁ କ୍ଲାସ୍ କରିବା ପାଇଁ ଏତେ ବି ମାନେ ସୁବିଧା ହେଉନି। ଯାହା ଟିକେ ମାନେ କ'ଣ କହିଲେ, ଯେଉଁ ବର୍ଷା ଦିନ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି।
ତ ସେଥିପାଇଁ ଟିକେ କ୍ଲାସ୍ କରି ହେଉନି। ଯାହା ଯେତେବେଳେ ବି ନୋଟ୍ସ ବନାଉଛି, ମୁଁ ଟ୍ରାଏ କରୁଛି ଆପଣଙ୍କୁ ସେୟାର କରିବା ପାଇଁ, କାହିଁକିନା ନୋଟ୍ସଟା ବନେଇବାକୁ ବି ସମୟ ଦରକାର, ପଢ଼ିବାକୁ ବି ସମୟ ଦରକାର, ଡ୍ୟୁଟି ଯିବା ପାଇଁ ବି ସ୍ପେଶାଲି ତା ପାଇଁ ବି ସମୟ। ତ ସବୁଥିପାଇଁ ଟିକେ ପ୍ରୋବ୍ଲେମ୍ ଏବେ ଚାଲିଛି। କିନ୍ତୁ କ'ଣ କରିବା, ପ୍ରୋବ୍ଲେମ୍ ମଧ୍ୟରେ ବି କ୍ଲାସ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ବି ମୋ ଆର୍ଆଇର ରେଜଲ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୁଁ ଏକ୍ଜାମ୍ ଦେଇକି ଆସିଲା ପରେ ଆର୍ଆଇର ତ ଏମିତି ଏକ୍ଜାମ୍ର ରେଜଲ୍ଟ ବାହାରିନି, କିନ୍ତୁ ଆନ୍ସର୍ କି ଆଉଟ୍ ହେଇଛି ସମସ୍ତେ କହୁଛନ୍ତି। କିନ୍ତୁ ଯେଉଁମାନେ ବି ମୋ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ମୁଁ ଆନ୍ସର୍ କି ଏପର୍ଯ୍ୟନ୍ତ ଦେଖିନି, କାହିଁକିନା ଏକ୍ଜାମ୍ ତ ଭଲ ହିଁ ଖରାପ ହେଇଥିବ, ସେଇଟା ଏତେ ମୁଁ ସିଓରିଟି କରିପାରୁନି, କାହିଁକିନା ବହୁତ ପିଲା ଏକ୍ଜାମ୍ ଦେଇଛନ୍ତି ଆଉ ମୋଠୁ ବି ବହୁତ ପରଫେକ୍ଟ ପିଲା ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ କି 2 ବର୍ଷ 3 ବର୍ଷ ହେଲା ପଢ଼ି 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 ଆସୁଛନ୍ତି। ଆଉ ମୁଁ ମାସକରେ ପଢ଼ିକି ବା କ'ଣ କରିଦେଇଥିବି, ସେଟା ତ ବି ଭାବୁଛି। ଯାହା ବି ଏକ୍ଜାମ୍ ଦେଇଛି, ଯାହା ଏକ୍ଜାମ୍ର ରେଜଲ୍ଟ ହେଇଛି, ସେଇଟା ଦେଖାଯିବ ଯେତେବେଳେ ରେଜଲ୍ଟ ଆସିବ। ଆନ୍ସର୍ କି ଚେକ୍ କରିକି ମୁଁ ଡିପ୍ରେସନ୍କୁ ଯିବାକୁ ଆଉ ଥରେ ଚାହୁଁନାହିଁ, କାହିଁକିନା ଅଲରେଡ଼ି ଡିପ୍ରେସନ୍ରୁ ଏବେ ଏବେ ବାହାରିଲା ଭଳିଆ ଫିଲ୍ ହେଉଛି। ତ ଆଉ ଥରେ ଡିପ୍ରେସନ୍କୁ ଯିବା ଅପେକ୍ଷା ଯାହା ଯେତିକି ମାନେ ମାର୍କ ରହିବ ସେଟା ଦେଖାଅଛି, ତାପରେ ଯାହା ଆଗକୁ କରିବାର ଅଛି କରିବି। ତେଣୁକରି ଏକ୍ଜାମ୍ର ମାର୍କ ଯେତେବେଳେ ବାହାରିବ ସେତେବେଳେ ଦେଖିବା। ତ ସମସ୍ତେ ଯେଉଁମାନେ ବି ଆର୍ଆଇର ରେଜଲ୍ଟ କଥା ପଚାରୁଛନ୍ତି, ସେମାନେ ଆଉ ପଚାରନ୍ତୁନି, କାହିଁକିନା ରେଜଲ୍ଟ ବାହାରିଲେ ହିଁ ସବୁ ଜଣାପଡ଼ିବ। ମୁଁ ଆନ୍ସର୍ କି ଚେକ୍ କରେନି, ନା ବିଇଡ଼ିର କରିଥିଲି ନା ଆର୍ଆଇର କରିବି, ତ କୌଣସିଥିର ବି ମଧ୍ୟ କରିବିନି। କାହିଁକିନା ଆମ ଘର ପାଖର ଜଣେ ଭାଇ, ସେ କହିଲେ କି ସେ 95ଟା ଆଟେଣ୍ଡ କରିଛନ୍ତି, ତା ଭିତରୁ ସେ 60 ରଖିଛନ୍ତି। ତ 60ରେ ସିଲେକ୍ସନ୍ ହେବ କି ନାହିଁ ସେଟା ବି ଡାଉଟ୍। ତେଣୁକରି ମୋ ତ ମାର୍କ ବୋଧେ 10-15 ରହିବ, ମୋତେ ଯେତିକି ଫିଲ୍ ହେଉଛି। ଦେଖିବା କ'ଣ ହେଉଛି ଆଗକୁ। ତ ସେଇଟା ଦେଖିବା ତା ରେଜଲ୍ଟ ଉପରେ କ'ଣ କେମିତି। ଫାର୍ଷ୍ଟ ଟାଇମ୍ ତ ଆଟେଣ୍ଡ କରିଥିଲି, ଯାହା ହେବ। ତ ଏଇଠି କିଛି କ୍ଲାସ୍ କଲା ପରେ ମାନେ ଓଡ଼ିଆର, ତାପରେ ମୁଁ ଆସିଥିଲି କେଉଁଠି କହିଲେ ଇଂଲିଶ ଉପରକୁ, କାହିଁକିନା ଇଂଲିଶର କିଛି ପ୍ରିପୋଜିସନ୍ର କ୍ଲାସ୍ ବାକି ଥିଲା ଆଉ ଥିଓରିର ବି କିଛିଟା ଡାଉଟ୍ ଥିଲା। ସେଥିପାଇଁ ମଧ୍ୟ ଇଂଲିଶର କିଛି କ୍ଲାସ୍ କରିଥିଲି। ସବୁଦିନ ସବୁ ପ୍ରକାର ଟିକେ ଟିକେ କ୍ଲାସ୍ କଲେ ନା ବହୁତ ଭଲ ଲାଗୁଛି ସତ, କାହିଁକିନା ଯେତେବେଳେ ଗୋଟିଏ କ୍ଲାସ୍ କରିବେ ତ କିଛି କିଛି ପଛକୁ ରହିଗଲା ଭଳିଆ ଲାଗିବ। କିନ୍ତୁ ସବୁଦିନ ଯଦି ସବୁଥିରୁ ଅଧ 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 ଘଣ୍ଟା କି ଘଣ୍ଟାଟେ ଲେଖା ଆପଣଙ୍କ ପାଇଁ ସମୟ ଅନୁଯାୟୀ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେଣୁକରି ସବୁ କ୍ଲାସ୍କୁ କରିବାକୁ ଟ୍ରାଏ କରନ୍ତୁ ଗୋଟିଏ ଦିନରେ, ନା କି ଆଜି ମୁଁ କେବଳ ଏଇ ଜିନିଷଟା ପଢ଼ିବି, ସେମିତି କରିବେନି। ସବୁଦିନ ସବୁ କ୍ଲାସ୍ରୁ ଅଳ୍ପ ଅଳ୍ପ କିଛି ସମୟ କଲେ ବହୁତ ଭଲ ହେବ। ତାପରେ କାଲି ଗୋଟେ ଏମିତି ଦିନ ଥିଲା ଯେଉଁ ଦିନ କି ପଢ଼ିବାକୁ ବିଲକୁଲ ବି ସମୟ ହେଇନଥିଲା, ଖାସ୍ କରି ଡ୍ୟୁଟିରେ। ଟିକେ କାମ ଯେହେତୁ ରହିଯାଉଛି, ସେଥିପାଇଁ ପଢ଼ାପଢ଼ି ଏବେ କରି ହେଉନି। ଆଉ ସେଥିପାଇଁ ତ ଟିକେ ମାନେ ମାଇଣ୍ଡ ଡାଉନ୍ ହିଁ ଅଛି। ତ ଆଜି ଟ୍ରାଏ କରୁଛି ଟିକେ କିଛି ପଢ଼ାପଢ଼ି କରିକି ସାରିବା ପାଇଁ। ଯେହେତୁ କାଲି କିଛି ପଢ଼ିନି, ଆଜି ଟିକେ ଜାଦା ପଢ଼ିବାକୁ ପଡ଼ିବ। ନ ପଢ଼ିଲେ ବି ହେବନି, କାହିଁକିନା ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାଣି, ଅଗଷ୍ଟ ମାସରେ ହେବ। ତେଣୁକରି ଆଉ ଅଳ୍ପ ଦିନ ରହିଲା, 15 ଦିନ ଭିତରେ ବି ପଢ଼ିବାକୁ ପଡ଼ିବ। ମ୍ୟାଥ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ମାଇଣ୍ଡରେ ସବୁ କିଛି ପୁରା ମାନେ କ'ଣ କହିଲେ ପୁରା ମାନେ ଖେଳେଇ ହେଇକି ପଡ଼ିଲା ଟାଇପ୍ର ପଡ଼ିଛି। ତ ସବୁ କିଛିକୁ ଗୋଟେଠି କରିବାକୁ ପଡ଼ିବ, କାହିଁ ସବୁ କିଛି ପଢ଼ିକି କଭର୍ କରିବାକୁ ପଡ଼ିବ। ଆଉ ଯାହା ବି ଆପଣଙ୍କୁ ନୋଟ୍ସ ଏକା ଦେବି, ସବୁ କିଛି ଟ୍ରାଏ କରନ୍ତୁ ପଢ଼ାପଢ଼ି କରିବା ପାଇଁ। ଆଉ ଯେଉଁମାନେ ବି ଫିଲ୍ କରୁଛନ୍ତି କି ଏଇଟା ହେଉଛି ମାନେ ମୋର ଲାଷ୍ଟ ଏକ୍ଜାମ୍, ତ ସେମିତି କିଛି ନାହିଁ। ଆପଣମାନଙ୍କର କୌଣସି ଏକ୍ଜାମ୍ ଲାଷ୍ଟ ନଥାଏ, ବାସ୍ ଟ୍ରାଏ କରିଚାଲନ୍ତୁ, ଆଗକୁ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଭିଡ଼ିଓରେ ଯାହା ବି କହିଲି, ସେସବୁକୁ ଟିକେ ଧ୍ୟାନ ରଖିକି ପଢ଼ାପଢ଼ି କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯାହା ବି ଇନଫର୍ମେସନ୍ ଦେଲି ଆପଣଙ୍କ କାମରେ ଲାଗିବ। ତା ସାଙ୍ଗେ ନୋଟ୍ସ ଯେଉଁମାନେ ପାଇନାହାନ୍ତି, ଟେଲିଗ୍ରାମର ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ନିହାତି ପ୍ରୋଭାଇଡ଼ କରିଦେବି। କାହିଁକିନା ଆପଣଙ୍କୁ ଲିଙ୍କ୍ ଦେଇଦେଲେ, ମୁଁ ଲିଙ୍କ୍ ଦେଇଦେଲେ ଆପଣମାନେ ସେଥିରେ ମେସେଜ୍ କରିଦେବେ ବହୁତ ଜଲ୍ଦି ଜଲ୍ଦି। ତ ଲିଙ୍କ୍ ଦେଇଦେଇଛି ଅଲରେଡ଼ି, ଦେଖିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ପଢ଼ାପଢ଼ି ବହୁତ ଭଲରେ କରନ୍ତୁ। Bye bye.